ଶୁଣନ୍ତୁ, ମୁଁ ଏତିକି କହିବାକୁ ଚାହେଁ, ଯେଉଁ ଆପଣଙ୍କର ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ର ପରାଗକୁ ନେଇ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚାର ବିଷୟ ଆରମ୍ଭ ହୋଇଛି ବହୁତ ଦିନ ହେଲାଣି। ଯେ ଆମେ ପୂର୍ବରୁ ସବୁ ମାନୁଥିଲୁ, ଯେତେବେଳେ ଚନ୍ଦ୍ରଗ୍ରହଣ ହେଉଥିଲା, ସେଇଟା ଆପଣଙ୍କର ନିଶ୍ଚିତ ଭାବରେ ଦେବାଦେବୀମାନଙ୍କର ସେଇଠି ପୂଜା ଅର୍ଚ୍ଚନା ବନ୍ଦ ରହୁଥିଲା। ସାଧାରଣ ଲୋକ ସେମାନେ ନିଶ୍ଚିତ ଭାବରେ ଯେଉଁ ଆମର ପଞ୍ଜିକା ଅଛି, ଜଗନ୍ନାଥ ପଞ୍ଜିକା, ତାକୁ ଦେଖି ସେମାନେ ପାକତ୍ୟାଗ ନିଷେଧ କରୁଥିଲେ ଏବଂ ଦେବାର୍ଚ୍ଚନା ବନ୍ଦ କରୁଥିଲେ। ଯାହା ଶ୍ରୀମନ୍ଦିରର ରୀତିନୀତି ହେଉଥିଲା, ସେଇ ଅନୁସାରେ ଓଡ଼ିଶାରେ ଆପଣମାନଙ୍କର ଜନସାଧାରଣ ପାଳନ କରୁଥିଲେ। ଭାରତବର୍ଷରେ ବି ସେଇ ପ୍ରକାର। ତେଣୁ ମୁଁ ଏତିକି କହିବାକୁ ଚାହେଁ, ଏଇ ଗୋଟେ ଆନ୍ଦୋଳନରେ ପରିଣତ ହୋଇଗଲାଣି ବର୍ତ୍ତମାନ। ହେତୁବାଦୀମାନେ ଯେଉଁ ପ୍ରକାର କହୁଛନ୍ତି ଯେ ଚନ୍ଦ୍ରପରାଗ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ଆମେ ବିରିୟାନୀ ଖାଇବୁ, ଏବଂ ତାଙ୍କର ଯେଉଁ ମୁଖ୍ୟ ଲୋକମାନେ ସେମାନେ କହୁଛନ୍ତି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବୁ। ଅତି ଦୁଃଖର କଥା, ସେମାନେ କ'ଣ କରିବାକୁ ଚାହୁଁଛନ୍ତି ମୁଁ ଜାଣିପାରୁନି। ମୁଁ ଜଣେ ହିନ୍ଦୁ ଭାବରେ ନିଶ୍ଚିତ ଭାବରେ କହିବି ଯେ ଆମର ପରମ୍ପରା ଅଛି, ଆମେ ତାକୁ ମାନି ଚଳିବାକୁ ପଡ଼ିବ। ତେଣୁ ସେମାନେ ଯେଉଁ ପ୍ରକାର ଆଜିର ଯେଉଁ ଚନ୍ଦ୍ରପରାଗ ହେଇଛି, ସୂର୍ଯ୍ୟପରାଗ କଥା ଛାଡ଼ନ୍ତୁ, ବହୁତ ବାଦ ବିବାଦ ହେଲା ଆଉ ସେ ବିଷୟରେ ଅନେକ କଥା ହେଲା। ଆଜିର ଯେଉଁ ଚନ୍ଦ୍ରପରାଗ ଉପରେ ସେମାନେ ଗୋଟେ କ'ଣ କରିଛନ୍ତି, ଓଡ଼ିଶା ସାରା ଯେ ଆପଣଙ୍କର ବିଭିନ୍ନ ଜାଗାରେ ସବୁ ଷ୍ଟଲ୍ ଖୋଲା ହେଇଛି ଏବଂ ହେତୁବାଦୀମାନେ ସେଠି ଯୋଗାଇ ଦେଉଛନ୍ତି ଯେ ଖାଦ୍ୟକୁ। ତେଣୁ ମୋର କହିବା କଥା, ବାବା ବଳିଆ କାଲି ଏକ ଉପସ୍ଥାପନ କରୁଥିଲେ, ମୁଁ ଦେଖିଥିଲି ଦୂରଦର୍ଶନରେ। ଆଉ ସେ ସୁନ୍ଦର ଭାବରେ କହୁଥିଲେ, ଆମେ ଯଦି ସେଇ ସମୟରେ ଗୋଟେ ପାକ ଅନ୍ନ ନ ନେବା, ଆମ ଶରୀର ବି ସେଇଟା ଗୋଟେ ରେଷ୍ଟ ନେବ ଏବଂ ତା ସହିତ ଆମେ ଲଘୁପାକ ଖାଦ୍ୟ ଖାଇବା। ଆମେ ଗୋଟେ ପିଜୁଳି ଖାଇବା କି ଅଙ୍ଗୁର ଖାଇବା କି ଅଙ୍ଗୁର ପିଜୁଳି ଯେଉଁ ଫଳ ଖାଇବା, ତାର ଭ୍ୟାଲୁ କେତେ ଅଛି, ତା ସହିତ ବିରିୟାନୀର ଭ୍ୟାଲୁ କେତେ ଅଛି। ତେଣୁ ଏଠି ଯେଉଁମାନେ ଏକଥା କରୁଛନ୍ତି, ଯେଉଁ ମାନିବାକୁ ଚାହୁଁନାହାନ୍ତି, ମଣିଷ ତ ପଞ୍ଚଭୂତରୁ ଆସିଛି, ପୁଣି ଲୀନ ହେଇଯିବ। ଏଠି ଗୋଟେ ଅଦୃଶ୍ୟ ଶକ୍ତି ଅଛି ଏବଂ ସେ ଶକ୍ତି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଇଏ ସବୁଦିନ ଆତଯାତ ହେଉଥିବେ, ଆମେ ବି ଏଠି ନଥିବା। ତେଣୁ ଏଭଳି ଏକ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆମର ହିନ୍ଦୁ ପରମ୍ପରାରେ ବ୍ୟାଘାତ ଦେଉଛି ଏବଂ ଆମେ ସେ ଦିନଟାକୁ ପାଳନ କରିବା ଉଚିତ। କାହିଁକିନା ଯେତେ ଡିବେଟ୍ ହେଉଛି, ଆପଣ ଦେଖିବେ ଟିଭିରେ, ଦୂରଦର୍ଶନରେ ଯେତେ ଡିବେଟ୍ ହେଉଛି, ଚାରିଆଡ଼େ ଗୋଟେ ବିରୋଧର ଭାଷ, ବିରୋଧାଭାସ ହେଉଛି ଯେ ଆମ ପରମ୍ପରାକୁ ଆମେ ମାନିକି ଚଳିବା ଉଚିତ। ଯେଉଁ ଚନ୍ଦ୍ର ପରାଗ ହେଉଛି ଆଜି, ଯେଉଁ ଚନ୍ଦ୍ର ପରାଗ ଲାଗିଛି, ତାକୁ ବି ସମସ୍ତେ ମାନିକି ଚଳୁଛନ୍ତି। କିଛି ଲୋକ ଏକଥା କରୁଛନ୍ତି, ଏଇଟା ଠିକ୍ ହେବା ଉଚିତ ନୁହଁ। ମୋ ମତରେ ଏଇଟା ଠିକ୍ ନୁହଁ। ଆମେ ପୂର୍ବ ପରମ୍ପରାକୁ ମାନି ଚଳିବା ଉଚିତ।